କେନ୍ଦ୍ର ସରକାର ଉପରେ ଗର୍ଜିଲେ ଓଡିଶା ଡ୍ରାଇଭର ସଂଘ। କୋରାପୁଟ ଜିଲ୍ଲା ସେମିଳିଗୁଡା ବ୍ଲକ ଅନ୍ତର୍ଗତ ନୂଆ ହାଟପଦାଠାରେ ଆଜିଠାରୁ ସେମିଳିଗୁଡା ବ୍ଲକ ଡ୍ରାଇଭର ମହାସଂଘ ପକ୍ଷରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପରେ ଗର୍ଜିଲେ କଳା ଆଇନ କରୁଥିବା ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯାଇଛି। ଆଜି ଭାରତ ସାରା ଆଜି ଏହି ଡ୍ରାଇଭର ମହାସଂଘ ପକ୍ଷରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ କଳା ଆଇନ କରିଥିବା ବିରୁଦ୍ଧରେ ଆଜି ଭାରତର ସମସ୍ତ ରାଜ୍ୟ ଓ ଜିଲ୍ଲାରେ ବ୍ଲକରେ ସମସ୍ତ ଡ୍ରାଇଭର ମହାସଂଘ ଏକାଠି ହୋଇ ଘର ବିରୋଧ କରୁଛନ୍ତି। ଯେଉଁ ଡ୍ରାଇଭରମାନଙ୍କ ଦ୍ୱାରା କୌଣସି ଦୁର୍ଘଟଣାରେ କାହାରି ମୃତ୍ୟୁ ହେଲେ ଡ୍ରାଇଭରଙ୍କ ଉପରେ 7 ଲକ୍ଷ ଜରିମାନା ଓ 10 ବର୍ଷ ଜେଲ୍ ଦଣ୍ଡ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏହି କଳା ଆଇନ ବୋଲି ସମସ୍ତେ ଏକାଠି ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଡ୍ରାଇଭର ମହାସଂଘ କହିଛନ୍ତି, ଏହି କଳା ଆଇନ ଆଗକୁ ହଟିବନି, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଏଥିମଧ୍ୟରେ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ 9 ଦଫା ଦାବି ପ୍ରଦାନ କରିଥିଲେ। ଏବେ ସୁଦ୍ଧା କୌଣସି ଫଳ ହୋଇନି। ଏଥିପ୍ରତି ରାଜ୍ୟ ସରକାର ଗୁରୁତ୍ୱ ଦେଇ ଉଚିତ ନ୍ୟାୟ କରିବା ପାଇଁ ଡ୍ରାଇଭର ମହାସଂଘ ସେମିଳିଗୁଡା ମହାସଂଘ ଶାଖା ପକ୍ଷରୁ କୁହାଯାଇଛି।
ଜଗନ୍ନାଥ। ସେମିଳିଗୁଡ଼ା ବ୍ଲକରୁ ନିରଞ୍ଜନ ଭାଇ ଆଉ ସେମିଳିଗୁଡ଼ା ଓଡ଼ିଶା ଡ୍ରାଇଭର ମହାସଂଘରେ କାର୍ଯ୍ୟରତ। ମୁଁ ମିଡ଼ିଆ ଆଗରେ ବର୍ତ୍ତମାନ ସେମିଳିଗୁଡ଼ା ଡ୍ରାଇଭର ତରଫରୁ ଆଉ ଆମର ଯେଉଁ ରାଜ୍ୟ ସରକାର ଏଇ ଅବଧିଟି କରିଛନ୍ତି, ନିୟମଟି କେନ୍ଦ୍ର ସରକାର, ସେ ନିୟମକୁ ଆମର ଡ୍ରାଇଭର ଭାଇମାନେ ସବୁ ଏକତ୍ରିତ ହୋଇ ବିରୋଧ କରିବାକୁ ଆରମ୍ଭ କରିଛନ୍ତି। ଆଉ କୌଣସି ଭାଇ ଗାଡ଼ି ଚଲାଉନାହାନ୍ତି। ବର୍ତ୍ତମାନ ସବୁ ଆମର ଶିମିଳିଗୁଡ଼ାର ଯେତିକି ଡ୍ରାଇଭର ଭାଇ ଉପସ୍ଥିତ ଅଛନ୍ତି, ସବୁ ଘରେ ବସିଛନ୍ତି। ଆଉ ଓଡ଼ିଶା ସରକାରକୁ ନିବେଦନ, ଆମକୁ ତାରିଖ ପରେ ତାରିଖ ଦେଇ ଚାଲିଛନ୍ତି। କୌଣସି ଯେଉଁ ଆମର 10 ଦଫା ଦାବି ଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଦାବିକୁ ପୂରଣ କରିନାହାନ୍ତି। ସେଥିପାଇଁ ବି ଓଡ଼ିଶା ଡ୍ରାଇଭର ମହାସଂଘ ସେଥିପାଇଁ ବି ଅଧିକ ମାତ୍ରାରେ ଏହି ସଂଗଠନରେ ଜଡ଼ିତ ଅଛନ୍ତି। ଆଉ ବର୍ତ୍ତମାନ ଆମର ଡ୍ରାଇଭର ଯେତେ ଅଛନ୍ତି, ରୋଡ଼ କଡ଼ରେ ଯାଉଥିବା ବେଳେ ଲୁଟପାଟ କରୁଛନ୍ତି। ସେଥିପାଇଁ କୌଣସି ସାହାଯ୍ୟ ସହଯୋଗର ସରକାର କିଛି କରିନାହାନ୍ତି। ପାର୍କିଂର ସୁବିଧା କୌଣସି କରିନାହାନ୍ତି। କେଉଁଠି ରାସ୍ତାଘାଟରେ ଶୋଇପଡ଼ିଲେ ପୋଲିସ ବାଲା ଆସିକି ଆମକୁ ଘଉଡ଼େଇକି ଛାଡ଼ି ଦେଉଛନ୍ତି। ଚୋର ଡକାୟତଠୁ ସମସ୍ତେ ଲୁଟପାଟ, ଡ୍ରାଇଭର ଉପରେ ଏତେ ଅତ୍ୟାଚାର। ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସରକାର ଡ୍ରାଇଭରମାନଙ୍କ ଭାଇମାନଙ୍କ ପାଇଁ କ'ଣ କେଉଁଠି କରିଛନ୍ତି? କିନ୍ତୁ ଏଇ 10 ଦଫା ଦାବିରେ ଆପଣ ଆମର ଯେଉଁ 10 ଦଫା ଦାବିଟି ଦିଆଯାଇଛି, ସେତିକୁ ସମ୍ପୂର୍ଣ୍ଣ କରିବେ ବୋଲି ମୋର ଓଡ଼ିଶା ସରକାର ସହିତ ନମସ୍କାର।
ଆକ୍ସିଡେଣ୍ଟ କରିକି ସେଠୁ ଗାୟବ ହେଇଯାଉଛି, ତାହେଲେ 10 ବର୍ଷ ତାକୁ କାରାଦଣ୍ଡ ଆଉ 7 ଲକ୍ଷ ଟଙ୍କା ଜରିମାନା। ତ ଗୋଟେ ଡ୍ରାଇଭର କେଉଁଠୁ ଆଣିକି ଦେବ? ଜମା 8,000, 9,000, 10,000, 12,000 ଭିତରେ ସବୁ କାମ କରୁଛନ୍ତି। ତା ପରବର୍ତ୍ତୀ ପ୍ରତିଷ୍ଠା ମାନେ ପରବର୍ତ୍ତୀ ଷ୍ଟେପ୍କୁ ଆସୁଛି ମୁଁ। ଡ୍ରାଇଭର ମାନେ କିଏ? ଚାଳକ। ସେ ଟୁ ହ୍ୱିଲର୍ ହେଉ, ଥ୍ରୀ ହ୍ୱିଲର୍ ହେଉ କି ଫୋର୍ ହ୍ୱିଲର୍ ହେଉ କି 10 ହ୍ୱିଲର୍ ହେଉ, ଏନି ଗାଡ଼ି ଯେଉଁମାନେ ଲାଇସେନ୍ସ ପ୍ରାପ୍ତ, ଯେଉଁମାନଙ୍କୁ ଲାଇସେନ୍ସ ଦିଆଯାଇଛି, ସେମାନେ ହେଉଛନ୍ତି ଗୋଟେ ଗୋଟେ ଡ୍ରାଇଭର। ଆଜି ଯଦି ଗୋଟେ ଟ୍ରକ୍ ଚଲାଉଛି ଗୋଟେ, ସିଏ ଡ୍ରାଇଭର। ଗୋଟେ ଟୁ ହ୍ୱିଲର୍, ସିଏ କ'ଣ ଡ୍ରାଇଭର ନାହିଁ କି? ତ ସେଇ ହିସାବରେ କହିବାକୁ ଗଲେ ଏସବୁ ଯେଉଁ କଳାକାନୁନ ଆଜି ପର୍ଯ୍ୟନ୍ତ ନଥିଲା, ଯଦି ଫରେନ୍ରୁ କି ନହେଲେ କେଉଁଠୁ ବାହାର କରିକି କହୁଛନ୍ତି, ତାହେଲେ ଏ ପ୍ରକାର ସୁବିଧା ଏଠି ବି ଦିଆଯାଉ, ଓଡ଼ିଶାରେ ବି ଦିଆଯାଉ, ଭାରତବର୍ଷରେ ବି ଦିଆଯାଉ, ସେ ପ୍ରକାର CCTV ଲଗାଯାଉ। ମୁଁ ବି ଆଜିକାଲି ଗୋଟେ ଭିଡ଼ିଓ ଦେଖୁଥିଲି ପହରଦିନ, ଗୋଟେ 12 ଚକା ଗାଡ଼ି ଯାଉଛି, ଆଗ ଚାରି ଚକା ପାର ହେଲା ପରେ ପଛ ଆଠ ଚକା ତଳେ ଜଣେ ସୁଇସାଇଡ଼୍ କରୁଛି। ସୁଇସାଇଡ଼୍ କଲା, ତାକୁ ଡ୍ରାଇଭର ଉପରେ ଆକ୍ରମଣ କରିବେ, ତା ପାଇଁ ଦାୟୀ କିଏ? ଯଦି ଯେଉଁ ପବ୍ଲିକ୍ ଜଣେ ମନେକର ଚାର୍ଜ କରିବାକୁ ଚାହୁଁଛି, ତାପରେ ସେ ପବ୍ଲିକ୍ ଧରନ୍ତୁ ଆଗ, ସେ ପବ୍ଲିକକୁ 6 ମାସ ତାକୁ କାରାଦଣ୍ଡ ଦିଅନ୍ତୁ, 6,000 ଟଙ୍କା ତାକୁ ଜରିମାନା ପକାନ୍ତୁ, ତାପରେ ଡ୍ରାଇଭରର ସମସ୍ୟା ଦେଖିବା।
ସେମିଳିଗୁଡ଼ାରୁ ଗୋପୀଜାନୀଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।